ଗୋଟେ ଯାତ୍ରା କରୁଛନ୍ତି, ଅଭିନୟ, ଟାଇମ୍ ପାସ୍। ଏ ଟାଇମ୍ ପାସ୍ ବ୍ୟତୀତ କିଛି ନାହିଁ। ପ୍ରଥମ ପ୍ରାୟୋରିଟି ବହି ସଂଶୋଧନ କରି ପିଲାଙ୍କୁ ଦିଅ। ଯାହା ତ ଭୁଲ କଲ କଲ।
ଆଗକୁ ଟିକେ।
ଏ ତଦନ୍ତ ଚାଲିଛି, ଜଣେ ଆରେଷ୍ଟ ହେଇଛନ୍ତି, ଆଉ ବାକି ତଦନ୍ତ ଚାଲିଛି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଉଛି। ନିଶ୍ଚୟ ପଡ଼ିବେ ଯେଉଁମାନେ ବସିଛନ୍ତି। ପିଲାଙ୍କ ଜୀବନ ସହିତ ସେମାନେ ଖେଳିଛନ୍ତି। ମୂଳଦୁଆ ପିଲା ଟେଷ୍ଟ ପେପର ଯଦି ମିଷ୍ଟେକ୍ ବାହାରିବ, ପିଲାଙ୍କ କ୍ୟାରିୟର ନଷ୍ଟ। ଟେଷ୍ଟ କଲ କଲ, 200 ହାରାହାରି 62 କୋଟି ଟଙ୍କା ବର୍ବାଦ। ସେ ଯାହା କଲ କଲ, ଆକ୍ସନ୍ ନିଅ, ତଦନ୍ତ କର, କ୍ରାଇମ୍ ବ୍ରାଞ୍ଚ ଆଉ କିଏ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ସଂଶୋଧନ କରି ବହି ଦିଅ, ପିଲେ ପାର ପଢ଼ନ୍ତୁ, ତାର ମୂଲ୍ୟ ରଖ, ଇଜ୍ଜତ ରଖ, ପିଲାଙ୍କ ଭବିଷ୍ୟତ ଦେଖ। ଭବିଷ୍ୟତ ଖେଳନି ମୋହନ ମାଝୀ। ତୁରନ୍ତ କରେକ୍ସନ୍ କରି ପିଲାଙ୍କୁ ବହି ସପ୍ଲାଏ କର, ପିଲାମାନେ ପଢ଼ନ୍ତୁ। ଇଆଡ଼େ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁଛି, ଜଣେ ଜଣେ ଧରା ହେଉଛନ୍ତି, ଜେଲକୁ ଯାଆନ୍ତୁ। 260 କୋଟି ଟଙ୍କା ଯେଉଁ ବର୍ବାଦ ହେଇଛି, କିପରି ଆଦାୟ ହେବ ତାର ବ୍ୟବସ୍ଥା କର।